ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ପ୍ରଗତିଶୀଳ ସାହିତ୍ୟ ଓ ସାଂସ୍କୃତିକ ସଂସ୍ଥା ସାହିତ୍ୟ ସିନ୍ଦୂରାର ଓଡ଼ିଆ ପକ୍ଷ ବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିବସ ଅବସରରେ ଉଦଯାପିତ ହୋଇଛି। ଗତ ଉତ୍କଳ ଦିବସ ଠାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଓଡ଼ିଆ ଚଳଣି, ଭାଷା, ସାହିତ୍ୟ, ବେଶଭୂଷା, ପାରମ୍ପରିକ ଖାଦ୍ୟ ଉପରେ ସଫଳ ରୂପାୟନ ପରେ ଉଦଯାପନୀ ଦିବସରେ ସେ ସବୁର ସମୀକ୍ଷା କରାଯିବା ସହ କବିତା ପାଠୋତ୍ସବ ପରେ କ୍ୟାପ୍ଟେନ ଭବାନୀ ଶଙ୍କର ହୋତାଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଗାଳ୍ପିକ ତଥା ବାଲୁଗାଁ ମହାବିଦ୍ୟାଳୟର ଦର୍ଶନ ବିଭାଗ ମୁଖ୍ୟ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ମୁଖ୍ୟ ବକ୍ତା ଏବଂ ନାଟ୍ୟ ନିର୍ଦ୍ଦେଶକ ନାଟ୍ୟ ଗୌରବ ମହେଶ୍ୱର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ତଥା ଓଡ଼ିଆ ଅସ୍ମିତା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ଓ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ସାହିତ୍ୟ ସିନ୍ଦୂରାର ପ୍ରତିଷ୍ଠାତା ଗୋଲକ ବିହାରୀ ପରିଡ଼ା ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ସଙ୍ଗୀତଜ୍ଞ ବିଷ୍ଣୁପ୍ରିୟା ବାରିକଙ୍କ ନିର୍ଦ୍ଦେଶନାରେ ମା ଭଗବତୀ କଳା ନିକେତନର ଛାତ୍ରୀମାନେ ବନ୍ଦେ ଉତ୍କଳର ସଙ୍ଗୀତ ଗାନ କରିଥିଲେ। କବିତା ପାଠୋତ୍ସବରେ ଡକ୍ଟର ଚିନ୍ତାମଣି ମିଶ୍ର, ଦିଗମ୍ବର ବିଶ୍ୱାଳ, ପ୍ରିୟଦର୍ଶିନୀ ମହାରଣା, ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ସ୍ୱାଗତ ପରିଡ଼ା, ତ୍ରିଲୋଚନ ବାରିକ, ନବକିଶୋର ପ୍ରଧାନ, ଅଶୋକ କୁମାର ପ୍ରଧାନ, ପୀତାମ୍ବର ବାହୁବଳେନ୍ଦ୍ର, ଭିକାରୀ ଚରଣ ପ୍ରଧାନ ପ୍ରମୁଖ ସ୍ୱରଚିତା କବିତା ଆବୃତ୍ତି କରିଥିଲେ। ଓଡ଼ିଆ ପକ୍ଷରେ ବିଭିନ୍ନ ଦିବସରେ ନିଷ୍ଠାପର ଦାୟିତ୍ୱ ନିର୍ବାହ କରୁଥିବା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଚରଣ ପ୍ରଧାନ, ସାମ୍ବାଦିକ ନବକିଶୋର ପ୍ରଧାନ, ମା ଭଗବତୀ କଳା ନିକେତନର ସମ୍ପାଦିକା ବିଷ୍ଣୁପ୍ରିୟା ବାରିକ, ବିଶ୍ୱନାଥ ଘଡ଼େଇଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ଚିନ୍ତାମଣି ମିଶ୍ର ମୋ ପରିଚୟ। ମୁଁ ବରିଷ୍ଠ ନାଗରିକ ସଂଘର ସଭାପତି ବାଣପୁରର। ଆଜି ସାହିତ୍ୟ ସିନ୍ଦୂରା ତରଫରୁ ମୋତେ ସାହିତ୍ୟ ସିନ୍ଦୂରା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୋଲକ ବାବୁ ଡାକିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏହି ପକ୍ଷରେ ଆଜିକି ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ସେ ଭଦ୍ରବ୍ୟକ୍ତି, ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ଅର୍ଗାନାଇଜ୍ କରୁଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ସାହିତ୍ୟ ଉପରେ ଆଲୋଚନା ହେଉଛି। ସାହିତ୍ୟ, କଳା, ସଂସ୍କୃତି ଓଡ଼ିଶାରେ ଆଲୋଚନା ହେଉଛି। ସବୁଥିରେ ବହୁତ ସମାଗମ ହେଉଛି ଏବଂ ଆଲୋଚ୍ୟ ବିଷୟ ଗୁଡ଼ା ଆମର ମଧ୍ୟ ଶିକ୍ଷା ବିଷୟ ଅଛି। ଆମେ ଭାବୁଛୁ ଏ ସଂସ୍ଥାଟି ଆସ୍ତେ ଆସ୍ତେ ଉନ୍ନତି କରିବ ଏବଂ ଆମେ ଯତ୍କିଞ୍ଚିତ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଜି ଆମର ବାଣପୁର ପ୍ରଗତିଶୀଳ ସଂସ୍ଥା ସାହିତ୍ୟ ସିନ୍ଦୂରା ପକ୍ଷରୁ ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଦୀର୍ଘ 15 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଖୁବ୍ ଗୁଣାତ୍ମକ ମାନ ରଖି ଏ ଅନୁଷ୍ଠାନ ପାଳନ କରି ଆସିଛି। ବିଭିନ୍ନ ଦିବସରେ ବହୁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଆଉ ସାହିତ୍ୟିକ, କବି, ଲେଖକ ଏଇଥିରେ ସାମିଲ ହେଇଥିଲେ। ଆଜି ତା'ର ଉଦଯାପନ ଦିବସ। ଉଦଯାପନ ଦିବସରେ ମଧ୍ୟ ବହୁତ ବୌଦ୍ଧିକ ଆଲୋଚନା ହେଇଛି ଏବଂ କବିତା ପାଠୋତ୍ସବ ହେଇଛି। ଆଉ ଖୁବ୍ ସୁନ୍ଦର ଭାବରେ ଗତ ବର୍ଷ ଯେଭଳି ପାଳିତ ହେଇଥିଲା, ତାଠୁ ଆହୁରି ଉତ୍ସାହ ଉଦ୍ଦୀପନାର ସହ ଏ ବର୍ଷ ପାଳିତ ହେଇଯାଇଛି। ଧନ୍ୟବାଦ ଦେବି ସାହିତ୍ୟ ସିନ୍ଦୂରା କର୍ତ୍ତୃପକ୍ଷଙ୍କୁ।
ମୁଁ ଗୋଲକ ବିହାରୀ ପରିଡ଼ା, ଏଇ ବିଦ୍ୟାଧରପୁରରେ ମୋର ଜନ୍ମ। ମୁଁ ଏଠାରେ ଗୋଟେ ସାହିତ୍ୟ ଅନୁଷ୍ଠାନ ସାହିତ୍ୟ ସିନ୍ଦୂରାର ପ୍ରତିଷ୍ଠାତା, ଆବାହକ ଏବଂ ଗୋଟେ ପାଠାଗାର, ପରିଡ଼ା ପାଠାଗାର, ତା'ର ମୁଁ ପ୍ରତିଷ୍ଠାତା ସଞ୍ଚାଳକ। ଆଜି ଓଡ଼ିଆ ପକ୍ଷର ଅନ୍ତିମ ଦିବସରେ, ଉଦଯାପନୀ ଦିବସରେ ଆଜି ଆମର ଆଲୋଚନା ହେଲା ସଭା ଓଡ଼ିଆ ନବବର୍ଷ। ସେଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ସାହିତ୍ୟ ସିନ୍ଦୂରା ଏବଂ ପରିଡ଼ା ପାଠାଗାର ତରଫରୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଏ ଓଡ଼ିଆ ପକ୍ଷ ଆମେ 1 ତାରିଖରୁ ଆରମ୍ଭ କରି ଆଜି ସରିବ। ସେଥିପାଇଁ ଯେଉଁମାନେ ଅଖଣ୍ଡ ଚିତ୍ତରେ ସାହାଯ୍ୟ ସହଯୋଗ କରିଛନ୍ତି, ଏ ପକ୍ଷକୁ ପାଳନ କରିବାରେ ମୋତେ ପ୍ରେରଣା ଦେଇଛନ୍ତି ଏବଂ ଯାହାଙ୍କ ଯୋଗୁଁ ଏ ପ୍ରୋଗ୍ରାମ ସଫଳ ହୋଇପାରିଛି, ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେମାନଙ୍କ ପାଖରେ କୃତଜ୍ଞ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।